ନମସ୍କାର, ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ପ୍ରଶ୍ନ କରିବା 2021 ମସିହାର ଜବାହର ନବୋଦୟ ବିଦ୍ୟାଳୟର ଗଣିତ ପ୍ରଶ୍ନ କରିବା। 2022 ଏବଂ 2023ର ଗଣିତ ପ୍ରଶ୍ନ ସରିଯାଇଛି। ଆପଣ ଡେସ୍କ୍ରିପସନ୍ରେ ଦେଖିଦେବେ, ପ୍ଲେଲିଷ୍ଟ ମୁଁ ସେଇଠି ଦେଇଦେଇଛି। ଦେଖନ୍ତୁ କ'ଣ କହୁଛି। ଗୋଟିଏ ସ୍କୁଲରେ 3 ବିଭକ୍ତକ 5 ଭାଗ ପିଲା ଅଛନ୍ତି ବାଳକ। ହେଲା, ମୁଁ ଲେଖିଦେଉଛି ଏଠି। ଦେଖନ୍ତୁ, ମନେକର ହେଲା ଗୋଟିଏ ସ୍କୁଲରେ କ'ଣ ଅଛନ୍ତି? 50 ଜଣ ଛୁଆ ଅଛନ୍ତି, ହେଲା, 50 ଜଣ ଛାତ୍ର ଅଛନ୍ତି। ତ ମୁଁ କହିଲି ଯେମିତି ଏବେ ଜି ମାନେ ଗାର୍ଲ ହେଲା, ଆଉ ବି ମାନେ ବୟ, ବୟ ମାନେ ପିଲା ଆଉ ଜି ମାନେ ଝିଅ ଯେଉଁଟା କହନ୍ତି। ତ ମୁଁ କହିଲି କ'ଣ, 20 ଜଣ ଝିଅ ଅଛନ୍ତି ଓ 30 ଜଣ ପିଲା ଅଛନ୍ତି, ପୁଅ ଅଛନ୍ତି। ତାହେଲେ ମିଶିକି କେତେ ହେଇଗଲେ? 50 ହେଇଗଲେ। ସେମିତି ଯଦି ମୁଁ କ'ଣ କହିଲି ଏଠି ଆପଣଙ୍କୁ, ସବୁ ହେଇକି ଅଛନ୍ତି, ହେଲା, ସବୁ ହେଇକି ଅଛନ୍ତି 8 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ହେଲା, 8 ଜଣ ଛାତ୍ର ଅଛନ୍ତି। ବୁଝିହେଲା? ତ ସେମିତି ଯଦି 8 ଜଣ ଏଠି ଷ୍ଟୁଡେଣ୍ଟ ଅଛନ୍ତି, ହେଲା, ଯଦି ଝିଅ କଥା ମୁଁ କହିଲି, ହେଲା, ଝିଅ କଥା ଯଦି ମୁଁ କହିଲି 2 ବିଭକ୍ତକ 8 ଅଛନ୍ତି, ମାନେ 8ର 2 ଭାଗ, ହେଲା, 8ର 2 ଭାଗ ଝିଅ, ତାହେଲେ ବଞ୍ଚିଲେ କେତେ? 6 ଭାଗ ବଞ୍ଚିଲେ କି ନାହିଁ? ହଁ କି ନାହିଁ? 6 ଭାଗ ବଞ୍ଚିଲେ ନା? ସେମିତି 8 2 ଝିଅ ଅଛନ୍ତି 2 ଭାଗ ଓ ପୁଅ ଅଛନ୍ତି 6। ବୁଝିହେଲା କି ନାହିଁ? ସେମିତି ଏଇଠି ସେଇଟା କହିଛି ଆପଣଙ୍କୁ। ଦେଖନ୍ତୁ, ଗୋଟିଏ ସ୍କୁଲରେ 3 ବିଭକ୍ତକ 5 ଭାଗ ପିଲା ହେଉଛନ୍ତି ବାଳକ, ହେଲା। ସେମିତି ଯଦି ମୁଁ ଏଠି କ'ଣ କରିଥାନ୍ତି, ଆମକୁ ତ ଝିଅ ଦେଇଥିଲା 2 ବିଭକ୍ତକ 8, ତାହେଲେ ଆମେ ଯଦି ଏଇଠୁ 1ରୁ 2 ବିଭକ୍ତକ 8 ଯଦି ଆମେ ବିଯୋଗ କରିଦେଇଥାନ୍ତେ, ଦେଖନ୍ତୁ ତଳେ କିଛି ନାହିଁ, 1 ଅଛି, ହେଲା। ତ ବିଯୋଗ କରିବା କ'ଣ ହେବ? ତଳେ ହେଇଯିବ 8, 8 1 8, 1 ଦୁଣେ 2, 8ରୁ 2 ଗଲେ କେତେ? 6 ବିଭକ୍ତକ 8, ମାନେ ବାହାରିଲେ କି ନାହିଁ? ବୁଝିହେଲା? ଏଠି ସେମିତି କରିବା। ଦେଖନ୍ତୁ, ବାଳକ ଅଛନ୍ତି 3 ବିଭକ୍ତକ 5 ଓ ବାଳିକା କେତେ ଅଛନ୍ତି କେମିତି ଜାଣିବା? 1ରୁ ବିଯୋଗ କରିବା, ହେଲା। 1ରୁ ଯେତେବେଳେ ବିଯୋଗ କରିବା କେତେ ହେବ? ତଳେ କିଛି ନାହିଁ, କ'ଣ ଅଛି? 1 ଅଛି, ହେଲା। ତାପରେ ମୁଁ କ'ଣ କହିଥିଲି, ତାକୁ କ'ଣ କରାଯାଏ? ବଜ୍ର ଗୁଣନ କରାଯାଏ, ଆକୁ ଆ ସହିତ, ଆକୁ ଆ ସହିତ, ଆକୁ ଆ ସହିତ। ମାନେ କ'ଣ କରିବା? 5 ଗୁଣନ 1, ତାପରେ 5 ଗୁଣନ 1 ପରେ ଏଇଟା 5 ଗୁଣନ 1, ଏ ତଳ କରିଦେଲି ଫାଷ୍ଟ, ତାପରେ ଏଇ ବଜ୍ର ଗୁଣନ କରିବା, ତାପରେ 1 ଗୁଣନ 3 କେତେ ହେଲା? 5 1 5, 3 1 3 ଆଉ 5, 5ରୁ 3 ଗଲେ କେତେ? 2 ବିଭକ୍ତକ 2 ବିଭକ୍ତକ 5 ବାହାରିଲା କି ନାହିଁ? 2 ବିଭକ୍ତକ 5 ବାହାରିଲା ନା? 2 ବିଭକ୍ତକ 5 ବାହାରିଗଲା କ'ଣ? ବାଳିକା। ବୁଝିହେଲା? ତ କ'ଣ କହିଛି ଏବେ? ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800, ଏଠି ଦେଇଛି କେତେ? 800। କିନ୍ତୁ ଆମେ ଏଠି ଜାଣିଛୁ କି ସବୁ ମିଶିକି କେତେ ଜଣ ଅଛନ୍ତି? ମିଶିକି କେତେ ଜଣ ଅଛନ୍ତି ଜାଣିନୁ ଆମେ। ଏଠି ଦେଖନ୍ତୁ ମୁଁ କ'ଣ କଲି, ମାନେ ଦେଖନ୍ତୁ ସମସ୍ତେ ଏଇଟା ସବୁ ମିଶିକି ଛାତ୍ର ଅଛନ୍ତି, ବାଳକ ଯୋଗ ବାଳିକା, ହେଲା। ମୁଁ କ'ଣ କଲି, ଛାତ୍ରର ବାଳିକାର ବାହାରିଥିଲା କେତେ ଅଂଶ? 2 ବିଭକ୍ତକ 5 ଅଂଶ ଆମେ ବାହାର କରିଦେଇଥିଲେ, ହେଲା। ତ ଛାତ୍ରମାନଙ୍କର ବୁଝିହେଲା କେତେ? 2 ବିଭକ୍ତକ 5 ଅଂଶ। ଏଠି ମୁଁ ଭୁଲ ଲେଖିଦେଇଛି, କ'ଣ 2 ବିଭକ୍ତକ 5 ଅଂଶ ବାହାର କରିବା ନା, 2 ବିଭକ୍ତକ 5 ଅଂଶ। ଓ ଝିଅ ପିଲା କେତେ ଥିଲେ? 800 ଥିଲେ। ବୁଝିହେଲା କି ନାହିଁ? ଏମିତି ଦେଖନ୍ତୁ ମୁଁ ବାହାର କରିଦେଉଛି। ଫାଷ୍ଟ ଦେଖନ୍ତୁ ବାଳକ ପ୍ଲସ୍ ବାଳିକା ମାନେ ଟୋଟାଲ୍ ଛାତ୍ର ଓ କେତେ? ମୁଁ ଝିଅ ପିଲା ବାହାର କରୁଛି ନା, ଏଠି ଝିଅ ପିଲାର ବାହାର କରୁଛି ଏଠି, ହେଲା। ଏଠି କ'ଣ ଝିଅ ପିଲାର ବାହାର କରୁଛି ମୁଁ ବା ବାଳିକାର ବାହାର କରୁଛି, ହେଲା, ବାଳିକାର ବାହାର କରୁଛି। ଦେଖନ୍ତୁ ମୁଁ କ'ଣ ଲେଖିଦେଲି, ଏ ଛାତ୍ର ସମାନ କ'ଣ 2 ବିଭକ୍ତକ 5 ଗୁଣନ 2 ବିଭକ୍ତକ 5 ସମାନ 800। ଏଟା ଗୁଣନ ହେଇଛି, ସେଠି ଗଲେ ଓଲଟିଯିବ, ଆପଣ ଜାଣିଛନ୍ତି ଓଲଟି ଯାଏ ନା ଏଇଟା। ଛାତ୍ର ସମାନ କ'ଣ 800 ଗୁଣନ 5 ବିଭକ୍ତକ 2, ମାନେ କେତେ ହେଇଗଲା ଏଇଟା କଟିକି କେତେ ହେଇଗଲା? 400 ହେଇଗଲା।
ଆଉ 400 ଗୁଣନ 5 କେତେ ହେଲା? 2000 ହେଇଗଲା କି ନାହିଁ? ଏବେ ଏଇଟା ଉତ୍ତର ନୁହଁ, ଏଇଟା କ'ଣ ସବୁ ହେଇକି ଛାତ୍ର ଅଛନ୍ତି 2000, ବାଳକମାନଙ୍କ ସଂଖ୍ୟା ଓ ବାଳିକାମାନଙ୍କ ସଂଖ୍ୟା ମିଶିକି 2000 ଅଛନ୍ତି। ବୁଝିହେଲା? 2000 ଅଛନ୍ତି। ତ ଏଠି କ'ଣ କହିଥିଲା? ବାଳିକା ସଂଖ୍ୟା କେତେ? 800। ବୁଝିହେଲା? ବାଳିକା ସଂଖ୍ୟା ଯଦି 800, ତାହେଲେ ଟୋଟାଲରୁ ବିଯୋଗ କରିଦେଲେ ଆମକୁ ବାହାରିବ କି ନାହିଁ? ମାନେ 2000ରୁ 800କୁ ବିଯୋଗ କରିଦେଲେ ବାହାରିଯିବ ନା? ପୁଅ ପିଲା ବାହାରିବେ କି ନାହିଁ? ଏଟା ବାଳକମାନଙ୍କ ସଂଖ୍ୟା, ହଁ କି ନାହିଁ? ବାଳକମାନଙ୍କ ସଂଖ୍ୟା ଏଟା ହେଲା ଉତ୍ତର। କେଉଁଟା ହେଲା ଉତ୍ତର? ସି ନମ୍ବର ହେଲା ଉତ୍ତର। କେଉଁଟା? ସି। ଦେଖନ୍ତୁ, ମୁଁ ଏଇଟା ବତାଉଛି ଯେଉଁ 2000 କେମିତି ହେଲା 2000ଟା। ଦେଖନ୍ତୁ, ଏବେ ମୁଁ ଏଠି ଲେଖିଦେଇଛି କ'ଣ, ଛାତ୍ର ସଂଖ୍ୟା 2000 ଥିଲେ ନା? ଏଠି ମୁଁ ବାହାର କଲି ଛାତ୍ର ସଂଖ୍ୟା 2000 ହେଲେ କି ନାହିଁ? ସବୁ ହେଇକି 2000। ଓ ବାଳକ କେତେ ଥିଲେ? 3 ବିଭକ୍ତକ 5 ଅଂଶ। ଓ ବାଳିକା କେତେ ଥିଲେ? 2 ବିଭକ୍ତକ 5 ଅଂଶ। ମୁଁ ସେଇଟା ଏଠି ଲେଖିଦେଲି, ହେଲା। ଯଦି ବାଳକ ସଂଖ୍ୟା 2000 ନାଇଁ, ଟୋଟାଲ କେତେ? 2000। ଆମକୁ କ'ଣ ବାହାର କରିବାର ଅଛି? ବାଳକ ବାହାର କରିବାର ଅଛି, ହଁ କି ନାହିଁ? ନାଇଁ, ଭୁଲ ଲେଖିଛି। ଦେଖନ୍ତୁ, ବାଳକ ସଂଖ୍ୟା କେତେ? 2000 ହେଲା। ତ 2000 ବାଳକ ସଂଖ୍ୟା ସବୁ ହେଇକି 2000 ଓ ବାଳକ କେତେ? 2 ବିଭକ୍ତକ 5, ହଁ କି ନାହିଁ? 2 ବିଭକ୍ତକ 5, ତାହେଲେ ସିନା ବାହାରିବ ନା। ତ ଦେଖନ୍ତୁ, ଏବେ କଟିଯିବ। କେଉଁଥିରେ କଟିବା? 5ରେ କାଟିବା। 5 କେ 5, 5 ଚଉ 20, 5 0 0, 5 0 0। ତାହେଲେ କେତେ ହେଇଗଲା? 800 ହେଲା କି ନାହିଁ? ବାଳକ ସଂଖ୍ୟା 800 ହେଲା ନା? ବୁଝି ହେଲା କି ନାହିଁ? ବାଳକ ସଂଖ୍ୟା 800। ଏବେ ବାଳିକା ସଂଖ୍ୟା ବାହାର କରିବା। ପୁଣି ଏଠି ଭୁଲ କରିଦେଲି। ଆକ୍ଚୁଆଲି ଏଇଟା 3 ବିଭକ୍ତ 5 ହେବ। ଦେଖନ୍ତୁ, ଏଇଟା 3 ବିଭକ୍ତ 5 ହେବ, ହେଲା। ଏଠି ଭୁଲ କରିଦେଇଛି। ଦେଖନ୍ତୁ, ଏଠି କ'ଣ ବାଳକ ସଂଖ୍ୟା କହିଛି। ବାଳକ ମାନେ ସବୁ ମିଶେଇକି କେତେ? 2000 ଥିଲେ। ବାଳକ କେତେ? 3 ବିଭକ୍ତକ 5। ଯଦି କାଟିବା କେତେ ହେଉଛି? 5 ଚଉ 20, 5 0 0, 5 0 0। 400 ଗୁଣ 3 କେତେ? 1200 ବାହାରୁଥିଲା ନା? ବାଳକ ସଂଖ୍ୟା 1200 ବାହାରୁଥିଲା। ଏବେ ବାଳିକା ସଂଖ୍ୟା ବାହାର କରିବା। କେଉଁଥିରୁ? 2000ରୁ। ଗୁଣନ କେତେ? ବାଳିକା ସଂଖ୍ୟା କେତେ ଅଛି? 2 ବିଭକ୍ତକ 5। ପୁଣି କେତେ? 5 ଚଉ 20, 5 0 0, 5 0 0। ମାନେ 400 ଗୁଣନ 2 କେତେ ହେଲା? 800 ହେଲା। ବୁଝିହେଲା? ସେଇ କଥା ମୁଁ କହୁଥିଲି। ଏଠି ଝିଅ ପିଲା ଏଇଠି ଯେଉଁ ନେଇଛି, ଏଇଟା ନେଇଛି ନା, ସେମିତି ନେଇଛି। ଏଇ ଯେଉଁ ଜିନିଷଟା ମୁଁ ନେଇଛି, ସେମିତି ନେଇଛି। ମୁଁ କ'ଣ କଲି? ସବୁ ହେଇକି କେତେ ଥିଲେ ବାଳକ ଯୋଗ ବାଳିକା ବା ଛାତ୍ର ଓ ଝିଅ ପିଲା କେତେ ଥିଲେ? 2 ବିଭକ୍ତକ 5। ଓ କେତେ ଝିଅ ପିଲା ମିଶିକି 800 ଥିଲେ। ତ ଆମ ବାଳକ ପ୍ଲସ୍ ବାଳିକା ବାହାରିଗଲା। ସବୁ ଛାତ୍ର କେତେ? 2000। ପୁଣି 2000ରୁ 800 ବିଯୋଗ କରିଦେଲେ କ'ଣ ବାହାରିଯିବ? ପୁଅମାନଙ୍କ ସଂଖ୍ୟା ବାହାରିଯିବ, ବାଳକମାନଙ୍କ ସଂଖ୍ୟା ବାହାରିଯିବ। ବୁଝିହେଲା? ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।